ବିହାର ଓଭରବ୍ରିଜ୍ ଉପରେ ଆମେ ରହିଛୁ ଏବଂ ଯେଉଁଠାରୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ରାସ୍ତାର ଦୁଇଟି ପାର୍ଶ୍ୱର ଚିତ୍ର ଆପଣମାନେ ଦେଖିପାରୁଥିବେ, ଯେଉଁଠିକି ଗୋଟେ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଖେଳାଳିମାନେ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ପହଞ୍ଚିବେ ବାରବାଟୀ ଷ୍ଟାଡିୟମରେ ଏବଂ ତାଙ୍କର ଅଭ୍ୟାସ ମ୍ୟାଚ୍ କରିବେ। ସେଥିପାଇଁ ଗୋଟେ ପଟେ ରାସ୍ତାର ଟ୍ରାଫିକକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି ଏବଂ ମେଫେୟାରୁ ଯେଉଁ ଗାଡ଼ି ଗୁଡ଼ିକ ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ କାରକେଡ୍ରେ ସ୍ୱତନ୍ତ୍ର ଭାବରେ ଆପଣ ଦେଖୁଛନ୍ତି ଯେଉଁ ଖେଳାଳିମାନଙ୍କର ବସ୍ ରହିଛି, ସେ ବସ୍ ଦୁଇଟି ଅତିକ୍ରମ କରୁଛି, ବର୍ତ୍ତମାନ ଜୟଦେବ ବିହାର ଅତିକ୍ରମ କରୁଛି, ଯାହାର ଚିତ୍ର କି ଆପଣ ସିଧାସଳଖ ଦେଖୁଛନ୍ତି। ଏବଂ ରାସ୍ତାରେ ଯେଉଁ ପ୍ରଶଂସକମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଉଭୟ ପାର୍ଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ରାସ୍ତାର ଟ୍ରାଫିକ୍ ଜାମ୍, କାରଣ ଖେଳାଳିମାନେ ଯିବା ପାଇଁ ରୋଡ୍ କ୍ଲିୟରାନ୍ସ ହେଇଛି ଏବଂ ଅନ୍ୟପଟେ ପ୍ରଶଂସକମାନେ ବାହାରେ ଛିଡ଼ା ହୋଇଛନ୍ତି। ଏବଂ ଆପଣଙ୍କୁ ଆଉ କିଛି କଥା ମଧ୍ୟ କହି ରଖିବାକୁ ଚାହିଁବି, ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କର ଯେଉଁ ପ୍ରଶଂସକମାନେ ରହିଛନ୍ତି, ଯେଉଁ ଶୁଭେଚ୍ଛୁମାନେ ରହିଛନ୍ତି, ସେମାନଙ୍କୁ ହାତ ହଲେଇକି ସ୍ୱାଗତ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ବାହାରେ ଯେଉଁ ପ୍ଲେୟର୍ସଙ୍କର ପ୍ରଶଂସକମାନେ ରହିଛନ୍ତି ଜୟଦେବ ବିହାର ଓଭରବ୍ରିଜ୍ ତଳେ, ସେମାନେ ଛିଡ଼ା ହୋଇ ଖେଳାଳିଙ୍କୁ ହାତ ହଲେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ କାର୍କେଟଟି ଆପଣ ଦେଖୁଥିଲେ ସିଧାସଳଖ ଜୟଦେବ ବିହାର ରୁଟ୍ରୁ ଅତିକ୍ରମ କରିଛି ଏବଂ ଜୟଦେବ ବିହାରରୁ ସିଧାସଳଖ ଆଚାର୍ଯ୍ୟ ବିହାର, ବାଣୀ ବିହାର ଏବଂ ବାଣୀ ବିହାର ଦେଇକି ଆପଣଙ୍କୁ କହିପାରିବି ସତ୍ସଙ୍ଗ ବିହାରରୁ ସିଧାସଳଖ ଓଭରବ୍ରିଜ୍ ଉପରେ ଅତିକ୍ରମ କରିବ ଏଇ ରୁଟ୍। ଏବଂ ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ରହିଛୁ ଆପଣ ଦେଖିପାରୁଥିବେ ଗୋଟେ ପଟେ ଟ୍ରାଫିକ୍ର ଜାମ୍, କାରଣ ଯେହେତୁ ଖେଳାଳିମାନେ ଯିବେ ପାଖାପାଖି 20 ମିନିଟ୍ ପୂର୍ବରୁ ଟ୍ରାଫିକକୁ ଅଟକେଇ ଦିଆଯାଇଥିଲା ଏବଂ ଯେଉଁ କାରଣ ପାଇଁ ଆପଣ ଦେଖିପାରୁଥିବେ ଗୋଟେ ପଟେ ଲମ୍ବା ଲାଇନ୍ରେ ଟ୍ରାଫିକ୍ରେ ଗାଡ଼ି ଗୁଡ଼ିକ ଅପେକ୍ଷା କରି ରହିଛନ୍ତି ଏବଂ ଅନ୍ୟପଟେ ଧୀରେ ଧୀରେ ରୁଟ୍ କ୍ଲିୟରାନ୍ସ ହେଉଛି। ତେଣୁ କୋଉଠି ନା କୋଉଠି ଖେଳାଳିମାନେ ସୁରକ୍ଷିତ ଭାବରେ ଯେଉଁଭଳି ଭାବେ ବାରବାଟୀରେ ପହଞ୍ଚିବେ ତାହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ କାର୍କେଟକୁ ପ୍ରସ୍ତୁତ କରାଯାଇଥିଲା ଏବଂ କାର୍କେଟଟି ବର୍ତ୍ତମାନ ଅତିକ୍ରମ କରିସାରିଛି ଜୟଦେବ ବିହାର। ଏବଂ ସିଧାସଳଖ ଯାହା ଆମ ପାଖରେ ଚିତ୍ର ରହିଛି ଏବଂ ଯାହା ସୂଚନା ରହିଛି, ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଏବଂ ବାଣୀ ବିହାରରୁ ସତ୍ସଙ୍ଗ ବିହାର ଓଭରବ୍ରିଜ୍ ଦେଇ ଖେଳାଳିମାନଙ୍କର କାର୍କେଟଟି ସିଧାସଳଖ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବ ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ରାସ୍ତାକୁ କମିଶନରେଟ୍ ପୋଲିସ ତରଫରୁ କ୍ଲିୟରାନ୍ସ କରାଯାଇଛି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ଜୟଦେବ ବିହାର ଓଭରବ୍ରିଜ୍ ଉପରୁ ଆମେ ଆପଣଙ୍କୁ ଯେଉଁ ଚିତ୍ର ବର୍ତ୍ତମାନ ଦେଖାଉଛୁ, ଏଇ ଚିତ୍ର ହେଉଛି ମେଫେୟାର ଠାରୁ ଜୟଦେବ ବିହାର ଓଭରବ୍ରିଜ୍ ପର୍ଯ୍ୟନ୍ତ, ଯେଉଁ ସ୍ଥାନରେ ଲମ୍ବା ଲାଇନ୍ରେ ଗୋଟେ ପଟେ ଗାଡ଼ି ଗୁଡ଼ିକର ଟ୍ରାଫିକ୍ ରହିଛି, କାରଣ ଟ୍ରାଫିକ୍ ନିୟନ୍ତ୍ରଣ ବର୍ତ୍ତମାନ କଷ୍ଟକର ହୋଇପଡ଼ିବ। କିଛି ସମୟ ପୂର୍ବରୁ ଯେତେବେଳେ ସାଉଥ ଆଫ୍ରିକାର ଖେଳାଳିମାନେ ଫେରିଥିଲେ ସେ ସମୟରେ ମଧ୍ୟ ଆମେ ଚିତ୍ର ଦେଖାଇଥିଲୁ, ଯେତେବେଳେ ଲମ୍ବା ଲାଇନ୍ରେ ଟ୍ରାଫିକ୍ରେ ଲୋକମାନେ ଅପେକ୍ଷା କରି ରହିଥିଲେ ଏବଂ ଯେହେତୁ ରାସ୍ତାକୁ ପାଖାପାଖି 20 ମିନିଟ୍ ପୂର୍ବରୁ ହିଁ କ୍ଲିୟରାନ୍ସ କରାଯାଇଥିଲା ସେଥିପାଇଁ ଏବଂ ତାହାକୁ ହିଁ ଦୃଷ୍ଟିରେ ରଖି ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ରହିବ ଟ୍ରାଫିକ୍ କ୍ଲିୟରାନ୍ସ କରିବା, କାରଣ ପ୍ଲେୟାର୍ସ ମାନେ ଯେଉଁ ରହିଛନ୍ତି ସେମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇସାରିଛନ୍ତି, ରୋଡ୍ କ୍ଲିୟରାନ୍ସ ହେଇସାରିଛି। ଅନ୍ୟପଟେ ଓଭରବ୍ରିଜ୍ ଉପରେ ମଧ୍ୟ ଆମେ ରହିଥିଲୁ, ଯାହାର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଓଭରବ୍ରିଜ୍ ଉପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶଂସକ ଅପେକ୍ଷା କରି ରହିଥିଲେ। ସେ ପ୍ରଶଂସକମାନେ ଆପଣ ଏ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି ଜୟଦେବ ବିହାର ଓଭରବ୍ରିଜ୍ର, ଯେଉଁଠିକି ଲମ୍ବା ଲାଇନ୍ରେ ବସ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ବିଭିନ୍ନ ଗାଡ଼ି କଥା କୁହନ୍ତୁ ଏବଂ ଚାଳକମାନଙ୍କ କଥା କୁହନ୍ତୁ, ଯେଉଁମାନେ କି ଲମ୍ବା ଲାଇନ୍ରେ ଅପେକ୍ଷା କରି ରହିଛନ୍ତି, କାରଣ ଏମାନଙ୍କୁ ମଧ୍ୟ ଏ ସ୍ଥାନରେ ଅଟକେଇ ଦିଆଯାଇଛି। ଯେହେତୁ କାର୍କେଟଟି ପ୍ଲେୟାର୍ସ ମାନଙ୍କର ଜୟଦେବ ବିହାର ଅତିକ୍ରମ କରିସାରିଛି ଏବଂ ସିଧାସଳଖ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଉଥିଲୁ ଆଚାର୍ଯ୍ୟ ବିହାର, ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଏବଂ ତାପରେ ପରେ ସତ୍ସଙ୍ଗ ବିହାର ଓଭରବ୍ରିଜ୍ ଦେଇ ଅତିକ୍ରମ କରିବ।